ସାଦର ପ୍ରଣାମ। ଏକଂ ସଦବିପ୍ରା ବହୁଧା ବଦନ୍ତି, ଅର୍ଥାତ୍ ବ୍ରହ୍ମ ଏକ ହିଁ ଅଟନ୍ତି ଏବଂ ସେହି ଗୋଟିଏ ବ୍ରହ୍ମଙ୍କୁ ଅସଂଖ୍ୟ ନାମ ଦିଆଯାଇଛି। ଏହି ସମସ୍ତ ଭଗବାନ ଯିଏ ଆପଣଙ୍କୁ ଦେବୀ ଦେବତା ନାମରେ ଦେଖା ଦେଇଥାନ୍ତି, ସେହି ସବୁ ଖାଲି ମନୁଷ୍ୟମାନଙ୍କ ଦ୍ୱାରା ବନା ହୋଇଛି। ଏହା ଏଥିପାଇଁ ବନାଯାଇଛି ଯେ ଯାହାଦ୍ୱାରା ଆମ ଧ୍ୟାନର ଉଦ୍ଦେଶ୍ୟ ପୂରା ହୋଇପାରିବ ଏବଂ ଆମେ ଯେଉଁ ଧ୍ୟାନ କରୁଛନ୍ତି ତାକୁ କୌଣସି ନା କୌଣସି ଛବି ଉପରେ ରୋକିପାରିବା। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଗୁଣର ପରିଷ୍କାର ହିଁ ପ୍ରକୃତ ଭକ୍ତି। ପୁସ୍ତକ ପରିଚୟ। ବ୍ରହ୍ମଙ୍କୁ ସବୁକିଛି ବୋଲି କୁହାଯାଇଛି। ଏହି ବ୍ରହ୍ମାଣ୍ଡ ଏବଂ ଭଗବାନଙ୍କ ବିଷୟରେ ତଥା ଏହି ପୃଥିବୀ ବିଷୟରେ ମଧ୍ୟ ସେହି କଥା ଉପଯୁକ୍ତ ଅଟେ। ସେହି ଭଗବାନଙ୍କର ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ, ଯିଏ ସର୍ବବ୍ୟାପୀ ଅଟନ୍ତି। ତେବେ ପୁଣି ପ୍ରଶ୍ନ ଏହା ଉଠୁଛି ଯେ ପୁଣି ଏତେ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନାର ଅଭିପ୍ରାୟ କ'ଣ ହୋଇଥିବ? ପୁସ୍ତକର କିଛି ପ୍ରଶ୍ନ। ଭଗବାନ ଶଙ୍କରଙ୍କର ଗଳାରେ ମୁଣ୍ଡମାଳ, ମଥାରେ ଚନ୍ଦ୍ରମା, ଜଟାରେ ଗଙ୍ଗା, ଏହିସବୁ ପ୍ରତୀକର ଅର୍ଥ କ'ଣ? ଆଧ୍ୟାତ୍ମରୁ ଲାଭ ନେବାର ପ୍ରକୃତ ବିଧି କ'ଣ? ଈଶ୍ୱରଙ୍କର ନିକଟତାକୁ କିପରି ଅନୁଭବ କରିବା? ଭକ୍ତିର ପ୍ରକୃତ ଅର୍ଥ କ'ଣ? ପ୍ରସ୍ତୁତ ପୁସ୍ତକ ଦେଶ ସାରା ଦେବୀ ଦେବତାଙ୍କର ନାମରେ ଯେଉଁ ଅଜ୍ଞାନ ଓ ଭ୍ରାନ୍ତି ପ୍ରସାରିତ ହେଉଛି, ତା ଉପରୁ ପରଦା ଉଠାଇଅଛି। ଦେବତାଙ୍କର ରୂପ ଏବଂ ପ୍ରତୀକ ପଛରେ ଯେଉଁ ଶିକ୍ଷଣ ଏବଂ ଦିଗ ତଥା ଧାରା ଲୁଚି ରହିଛି, ତା ସହିତ ପରିଚିତ କରାଇଅଛି। ଲେଖକ ଏହି କଥାକୁ ସ୍ପଷ୍ଟ କରିଛନ୍ତି ଯେ ଈଶ୍ୱର ଉପହାର ଏବଂ ଖୋସାମଦ ପସନ୍ଦ କରନ୍ତି ନାହିଁ, ବରଂ ସେ ତା ନୀତିକୁ ପସନ୍ଦ କରନ୍ତି। ପୁସ୍ତକର କିଛି ଅଂଶ। ମନୁଷ୍ୟକୁ ଭଗବାନଙ୍କୁ ଖୋଜିବାର ଆବଶ୍ୟକତା ନାହିଁ। ଯଦି ମନୁଷ୍ୟ ଭିତରେ ମନୁଷ୍ୟତା ଅଛି, ତେବେ ଭଗବାନ ସ୍ୱୟଂ ତାକୁ ଖୋଜି ନିଅନ୍ତି। ଭକ୍ତି ତାହା ହୋଇପାରିବ ଯେଉଁଥିରେ ଆମେ ନିଜ ପ୍ରେମ, ଚରିତ୍ର ଏବଂ ବ୍ୟକ୍ତିତ୍ୱ ଦ୍ୱାରା ସମାଜକୁ ଶ୍ରେଷ୍ଠ ଓ ଉପଯୋଗୀ ବନାନ୍ତି। ଏହାଠାରୁ କମ୍ରେ କିଛି ଭକ୍ତି ହୋଇପାରିବ ନାହିଁ ଏବଂ ଏହାଠାରୁ ଅଧିକ ଭକ୍ତିର କିଛି ଆବଶ୍ୟକତା ମଧ୍ୟ ନାହିଁ। ଦେବତାଙ୍କର ଅନୁଗ୍ରହ ପାଇବା ପାଇଁ ଆପଣଙ୍କୁ ନିଜ ଜୀବନରେ ଗୁଣ, କର୍ମ, ସ୍ୱଭାବର ବିକାଶ କରିବାକୁ ପଡ଼ିବ। ମାନବୀୟ ଶ୍ରେଷ୍ଠତାକୁ ନିରନ୍ତର ବଢ଼ାଇବା ପାଇଁ ଅଣ୍ଟାଭିଡ଼ି ଚାଲିବାକୁ ପଡ଼ିବ, ଯାହାଦ୍ୱାରା ଆମ ଭିତରେ ଯେଉଁ ମହାନତା ଅଛି ତାହା ନିରନ୍ତର ବିକଶିତ ହୋଇ ଚାଲିବ। ଚନ୍ଦ୍ରମା ଏକ ଅଳଙ୍କାର ଅଟେ, ଯାହାର ଅର୍ଥ ସନ୍ତୁଳନ ଅଟେ। ଶାନ୍ତିର ପ୍ରତୀକ ଚନ୍ଦ୍ରମା ଅଟେ। ଆମର ମସ୍ତିଷ୍କ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଳିତ ରହିବା ଉଚିତ। ଦେବତାଙ୍କର ଅଳଙ୍କାର ଶିକ୍ଷା, ଦିଗ, ଧାରା ଅଟେ ଏବଂ ଜୀବନର ଏକ ଦର୍ଶନ ଅଟେ। ପୁସ୍ତକର କିଛି ବିନ୍ଦୁ। ଆମର ସୃଷ୍ଟି ଭଗବାନ, ପରମବ୍ରହ୍ମ ରୂପୀ ଭଗବାନ। କଳ୍ପନା ଭଗବାନଙ୍କୁ ରଚନା କରିଛି। ଅଗଣିତ ମାନ୍ୟତା, ଅଗଣିତ ଭଗବାନ। ଦେବୀ ମାତା ସମ୍ବନ୍ଧୀୟ ଭ୍ରାନ୍ତି। ଆଳଙ୍କାରିକ ବିବରଣୀ ଦେବୀ ଦେବତାଙ୍କର ମୂଳରେ। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।